ରାସ୍ତାରେ ଯାଉଥିଲେ ସାବଧାନ, ଦେଖି ରଖି ଯାତାୟାତ କରନ୍ତୁ। ଆପଣ ସିନା ଠିକ୍ ଥିବେ, ହେଲେ ଏମିତି କିଛି ବେଲଗାମ ଗାଡ଼ି ଚାଳକ ଅଛନ୍ତି, ନିଜର ମୂର୍ଖାମି ପାଇଁ ଏମାନେ ବାଜି ଲଗାଇ ଦିଅନ୍ତି ଅନ୍ୟର ଜୀବନ। ଯାହାର ଏକ ଛାତିଥରା ଘଟଣା ଏବେ ସାମ୍ନାକୁ ଆସିଛି। ଦ୍ରୁତ ଗତିରେ ଆସିଲା, ପିଟି ଦେଇ ଚାଲିଗଲା। ହିଟ୍ ଆଣ୍ଡ ରନ୍ର ଲୋମଟାଙ୍କୁରା ଦୃଶ୍ୟ। ରାସ୍ତାରେ ଯାଉଥିବା ଲୋକଙ୍କ ଉପରେ ଚଢିଗଲା ବେଲଗାମ କାର୍। ପୋକମାଛି ଭଳି ଜନଗହଳିପୂର୍ଣ୍ଣ ରାସ୍ତାରେ ସମସ୍ତଙ୍କୁ ଦଳି ଚକଟି ଛୁ ମାରିଲା। ଏଭଳି ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଜୟପୁରର ନାହରଗଡ଼ରୁ ସାମ୍ନାକୁ ଆସିଛି ହିଟ୍ ଆଣ୍ଡ ରନ୍ର ଭୟଙ୍କର ଦୃଶ୍ୟ। ରାସ୍ତାରେ ଯାଉଥିବା ବେଳେ ଲୋକଙ୍କ ଉପରେ ହଠାତ୍ ଚଢ଼ି ଯାଇଥିଲା ଦ୍ରୁତଗତିରେ ଯାଉଥିବା ଧଳା ରଙ୍ଗର କାର୍। ଦେଖନ୍ତୁ ସେହି ସମୟର ଦୃଶ୍ୟ, କିପରି ଏକ ଛୋଟ ଗଳି ରାସ୍ତାଟିରେ ଲୋକମାନେ ଯିଏ ଯାହା କାମରେ ଯାଉଛନ୍ତି। ସେହି ସମୟରେ ହଠାତ୍ ପବନ ବେଗରେ ଏକ ଧଳା ରଙ୍ଗର କାର୍ ଲୋକମାନଙ୍କ ଉପରେ ଚଢ଼ି ଯାଉଛି ଆଉ ଏମିତି ଚାଲିଯାଉଛି ଯେମିତି କିଛି ହୋଇନି। ଲୋକମାନେ ଚିତ୍କାର କରି କାର୍ଟିକୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଚାଳକ କାର୍ଟିକୁ ନ ଅଟକାଇ ଫେରାର ହେବାକୁ ଉଦ୍ୟମ କରୁଛନ୍ତି। ତେବେ ଯାହା ସୂଚନା ମିଳିଛି କି ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ ଜଣେ ମହିଳା ଥିଲେ। ଏହା ସହିତ 8 ଗୁରୁତର ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଗାଡ଼ି ଚାଳକ। ପରେ ତାଙ୍କୁ ଗିରଫ କରିଛି ପୋଲିସ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଜଣାପଡ଼ିଛି।
सर, नाहरगढ़ का मामला है, हिट एंड रन का मामला है, जहाँ पे 9 लोग एक्सीडेंट हो गए थे। तो यहाँ पे ट्रॉमा सेंटर में लाए थे उसको, जिसके अंदर दो तो ख़त्म हो गए, एक लेडीज है, एक जेंट्स है और चार घायल है जो ट्रॉमा सेंटर में इलाज चल रहा है उनका, और तीन को डिस्चार्ज कर दिया।
ବିଧିର ବିଧାନ ବଡ଼ ବିଚିତ୍ର। କେତେବେଳେ କ'ଣ ଯେ ଘଟିବ କେହି କହିପାରିବେନି। କାହାର ସମୟ କେତେବେଳେ ସରିବ କିଏ ବା ଜାଣିଛି। ଆଜି ଯିଏ ଏ ଦୁନିଆରେ ଅଛି, କାଲି ଯେ ସେ ସକାଳର ସୂର୍ଯ୍ୟ ଦେଖିବ କହିହେବନି। ଯେମିତି ଏହି ଭୟଙ୍କର ଦୁର୍ଘଟଣା ନେଇଗଲା ଦୁଇ ଦୁଇଟି ନିରୀହ ଜୀବନ। ଅକାରଣରେ ଚାଲିଗଲା ସେମାନଙ୍କର ପ୍ରାଣବାୟୁ। ଏଭଳି ଗାଡ଼ି ଚାଳକ ଏ ସମାଜ ପାଇଁ ବିପଦ। ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। Bureau report, K News Odisha.